ଖୋର୍ଦ୍ଧାରେ ବାଜିମାତ କରିବେ ବାସନ୍ତୀ। ବିପୁଳ ଜନସମର୍ଥନ ସହ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା। ବିଜେଡି ନେତ୍ରୀ ବାସନ୍ତୀ ମହାପାତ୍ରଙ୍କ ହାତରେ ହାତ ମିଶାଇ ଚାଲିଛନ୍ତି ଶତାଧିକ ବିଜେଡି କର୍ମୀ। ସାଂଗଠନିକ ଦକ୍ଷତା, ନେତୃତ୍ୱ ନେବାର କଳା ସାଙ୍ଗକୁ ତାର୍କିକ ବକ୍ତବ୍ୟ ସମସ୍ତଙ୍କ ଉପରେ ପକାଇଛି ପ୍ରଭାବ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଏଥର କେବଳ ବାସନ୍ତୀ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନକୁ ସଶକ୍ତ ଓ ଗତିଶୀଳ କରିବା ପାଇଁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ଗାଁକୁ ଗାଁ ଓ ଘରକୁ ଘର ବୁଲି ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇଛନ୍ତି। ଆଉ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେଡି ଟିକେଟ୍ ବାସନ୍ତୀ ପାଇବେ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଛି। ବାସନ୍ତୀଙ୍କୁ ଦଳ ପ୍ରତିଶ୍ରୁତି ଦେବା ପରେ ସେ ନିଜ ରଣନୀତି ଆରମ୍ଭ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବାସନ୍ତୀଙ୍କ ଲୋକପ୍ରିୟତା ବୃଦ୍ଧି ଦେଖି ଛାନିଆ ହେଲେଣି ବିରୋଧୀ। ସେହିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା ସାଧାରଣ ନିର୍ବାଚନରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ପାଇଁ ଯୋଜନା କରୁଥିବା ବେଳେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମହିଳା ନେତ୍ରୀ ବାସନ୍ତୀ ମହାପାତ୍ରଙ୍କ ନାଁ ଆଗରେ ରହିଛି। ତେବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଆଦର୍ଶରେ ଅନୁପ୍ରାଣିତ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସହ ନିଜସ୍ୱ ଦକ୍ଷତାକୁ ପୁଞ୍ଜି କରି ଖୋର୍ଦ୍ଧାରେ ଭଲ ପ୍ରଦର୍ଶନ କରିବାକୁ ଆଶା ବାନ୍ଧିଛନ୍ତି ବାସନ୍ତୀ। ଏନେଇ ଆଗାମୀ ରଣନୀତି ସହ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ତୃଣମୂଳ ସ୍ତରୀୟ କର୍ମୀ।